ନମସ୍କାର, welcome to Pregnancy and Baby Care Odia channel. ଯେତେବେଳେ ଜଣେ ପ୍ରେଗନେଣ୍ଟ ହୁଅନ୍ତି, ସମସ୍ତଙ୍କର ଜାଣିବା ପାଇଁ ବହୁତ ଇଚ୍ଛା ହୁଏ କି ତାଙ୍କର ପୁଅ ହେବ କି ଝିଅ ହେବ। ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଚାଇନିଜ୍ କ୍ୟାଲେଣ୍ଡର ବିଷୟରେ, ଯେଉଁଟାକି ଚାଇନାର ଲୋକମାନେ ବହୁତ ବର୍ଷ ଧରି ୟୁଜ୍ କରି ଆସୁଛନ୍ତି ଜାଣିବା ପାଇଁ କି ତାଙ୍କର ପୁଅ ହେବ କି ଝିଅ ହେବ ସେଇ କ୍ୟାଲେଣ୍ଡରରୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଏଇ କ୍ୟାଲେଣ୍ଡରକୁ ଆପଣ କେମିତି ୟୁଜ୍ କରିବେ ଆଉ ଏଥିରୁ ପୁଅ କି ଝିଅ ହେବ ଅନୁମାନ କରିବା ସମ୍ଭବ କି ନାହିଁ। ଏଇ କ୍ୟାଲେଣ୍ଡରକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଏଜ୍ ଆଉ ଆପଣଙ୍କର କେଉଁ ମାସରେ କନସିଭ୍ ହେଇଥିଲା ସେଇଟା ଜାଣିବା ଦରକାର। ମନେକର ଆପଣଙ୍କର ଏଜ୍ ହେଉଛି 25 ବର୍ଷ, ଆପଣଙ୍କର ଜାନୁଆରୀ ମାସରେ କନସିଭ୍ ହେଇଥିଲା, ତା ମାନେ ହେଉଛି ଆପଣଙ୍କର ଏଇ କ୍ୟାଲେଣ୍ଡର ଅନୁସାରେ ଏଠି ଜି ଆସୁଛି। ଜି ମାନେ ଗର୍ଲ, ଆପଣଙ୍କର ଝିଅ ହେଇପାରେ। ଏଇ କ୍ୟାଲେଣ୍ଡର ଠିକ୍ କି ଭୁଲ, ଏହା ପଛରେ କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। ଏ କ୍ୟାଲେଣ୍ଡର କାହାଠି କାହାଠି ବାଜେ ତ କାହାଠି କାହାଠି ବାଜେ। ଆପଣମାନେ ସମସ୍ତେ ଜାଣିଥିବେ ଚାଇନାର କେଉଁ ବି ଜିନିଷ କେମିତିଆ, ଚାଇନାର କେଉଁ ବି ଜିନିଷ ଚାଲେନି ଠିକ୍ରେ। ତ ସେମିତି ଏଇ କ୍ୟାଲେଣ୍ଡରକୁ ନେଇକି କୌଣସି ବି ଅନୁମାନ କରିବା ପୁଅ କି ଝିଅ ହେବା ଭୁଲ। ଆପଣଙ୍କୁ କେଉଁ ବି ଲକ୍ଷଣରୁ ବି ଯଦି କିଏ ଆପଣଙ୍କୁ କହୁଛି କି ଆପଣଙ୍କର ଏମିତିଆ ଲକ୍ଷଣ ଥିଲେ ଆପଣଙ୍କର ପୁଅ ହେବ, ଏମିତିଆ ଲକ୍ଷଣ ଥିଲେ ଝିଅ ହେବ, ସେସବୁ ମଧ୍ୟ ପୁରା ଭୁଲ। ପୁଅ ହେବ କିମ୍ବା ଝିଅ ହେବ ସେଇଟା ଭଗବାନଙ୍କର ହାତରେ ଅଛି, ସେଇଟା କାହାର ହାତରେ ନାହିଁ, କିଏ ଡିସାଇଡ଼୍ କରିପାରିବେନି। କିମ୍ବା କୌଣସି ଏମିତି ଲକ୍ଷଣ ନାହିଁ, କୌଣସି କ୍ୟାଲେଣ୍ଡର ନାହିଁ ଯେଉଁଥିରୁ ଜଣାପଡ଼ିବ କି ଆପଣଙ୍କର ପୁଅ ହେବ କିମ୍ବା ଝିଅ ହେବ। ପୁଅ ହେଉ କିମ୍ବା ଝିଅ ହେଉ, ଉଭୟ ସମାନ ଅଟନ୍ତି। ଝିଅମାନେ ସେ ସବୁ କିଛି କରିପାରିବେ ଯାହା ପୁଅ କରିପାରିବ। କୌଣସି ମା ବାପାଙ୍କ ମନରେ ପୁଅ ପ୍ରତି ଅଧିକା ଭଲ ପାଇବା କିମ୍ବା ଝିଅ ପ୍ରତି କମ୍ ଭଲ ପାଇବା ଏମିତି କିଛି ରହିବା ଠିକ୍ ନୁହେଁ। ପୁଅ ଆଉ ଝିଅ ସମାନ ଭାବରେ ଆମ ସମାଜରେ ରହିଲେ ଆମ ସମାଜ ଠିକ୍ରେ ଚାଲିବ। ଯଦି କେବଳ ସମାଜରେ ପୁଅମାନେ ରହିବେ ଆଉ ଝିଅମାନେ ରହିବେନି, ତେବେ ସମାଜ ଆଗକୁ ବଢ଼ିପାରିବ ନାହିଁ କି ଆଗକୁ ଚାଲିପାରିବ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।